ସମସ୍ତଙ୍କୁ ଶୁଭକାମନା ଏବଂ ଲର୍ନ ଓଡ଼ିଆ ୱିଥ୍ ମମତା ମ୍ୟାମ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ପାଠକୁ ଯିବା ପୂର୍ବରୁ ଗୋଟିଏ ଅନୁରୋଧ କରିବି, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆଜି ଆମେ ପଢ଼ିବୁ ଅଷ୍ଟମ ଶ୍ରେଣୀର ଗୋଟିଏ ଗଦ୍ୟ, ଯାହାର ନାମ ହେଉଛି ଚେଙ୍କ ଆତଙ୍କ। ଏଇ ଚେଙ୍କ ଆତଙ୍କକୁ କିଏ ଲେଖିଛନ୍ତି? ସମ୍ପାଦନା ମଣ୍ଡଳୀର ସଦସ୍ୟ ଆଉ ସଦସ୍ୟାମାନେ। ସରକାରଙ୍କର ନିର୍ଦ୍ଦେଶ ଓ ନିଷ୍ପତ୍ତି ଅନୁସାରେ ଶିକ୍ଷାର୍ଥୀମାନଙ୍କ ମନରୁ କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ଏହା ଏକ ଅଭିନବ ପ୍ରୟାସ, ଯାହାକି ଏଇ ଚେଙ୍କ ଆତଙ୍କ ବିଷୟକୁ ସଂଯୋଜିତ କରାଯାଇଛି। ଏଇ ଚେଙ୍କ ଆତଙ୍କ ଜିନିଷଟିକୁ ଜାଣିବା ପାଇଁ ମୁଁ ଏଇଠି ଛୋଟ ଡାଇଗ୍ରାମ ଆକାରରେ ବୁଝେଇଛି, ପିଲାମାନେ ଭଲ ଭାବରେ ବୁଝ। ବାଘପଦା ଯେଉଁଟାକି ଗୋଟିଏ ଓଡ଼ିଶାର ଏକ ଉପାନ୍ତ ଅଞ୍ଚଳ ନା, ଗାଁଟିର ନାଁ କ'ଣ? ବାଘପଦା। ଏଇ ଓଡ଼ିଶାର ଏକ ଉପାନ୍ତ ଅଞ୍ଚଳ। ସେଇ ବାଘପଦା ଯେଉଁ ଛୋଟ ଗାଁଟେ, ସେଇ ଗାଁଟିର ସୁରେଶ ଆଉ ହରି ଦୁଇ ସାଙ୍ଗ ବାସ କରୁଥିଲେ। ସେଇ ଗାଁରେ ତାଙ୍କର ଘର। ସୁରେଶ ଯେତେବେଳେ ବଡ଼ ହେଲା, ସେ କ'ଣ ହେଇଛି ନା ସେ ସହରରେ ରହିଲା ଆଉ ସେଠି ଚାକିରି କଲା। ଚାକିରି କରିକି ସେଇଠି ସେ ରହିଲା। କେଉଁଠି ରହିଲା ନା ସହରରେ ରହିଲା। କିନ୍ତୁ ହରି ଗାଁରେ ରହିଲା, ଯିଏକି ପାଠଶାଠ ନ ପଢ଼ି ମୂର୍ଖ ମୁସୁଣ୍ଡ ହେଇକି ରହିଛି। କେଉଁଠି? ସେଇ ବାଘପଦା ଗାଁରେ। ସହରରେ ବର୍ତ୍ତମାନ ଆମେ ସୁରେଶ ସମ୍ବନ୍ଧରେ ପ୍ରଥମେ ଜାଣିବା, ତାପରେ ହରି ସମ୍ବନ୍ଧରେ ଜାଣିବା। ଏଇ ସୁରେଶ କେଉଁଠି ରହୁଛି? ସହରରେ ରହୁଛି, ଚାକିରି କରୁଛି। ଆଉ ତାର ଚଳଣି ହେଉଛି ଆଧୁନିକ ଚଳଣି। ଯିଏ ଆଧୁନିକ ପ୍ରଣାଳୀରେ ଚଳୁଛି ତାର ନିଶ୍ଚିତ ଶିକ୍ଷା ଦୀକ୍ଷା ସବୁ ଦୃଷ୍ଟିରୁ ନିଶ୍ଚିତ ଉଚ୍ଚକୋଟୀର ହେଇଥିବ କି ନାହିଁ ପିଲାମାନେ? ଆଉ ସେ ବିଜ୍ଞାନ ଆଧାରରେ ସବୁ କଥାକୁ ଯୁକ୍ତି ମାଧ୍ୟମରେ ଚିନ୍ତା କରେ। କାହିଁକି ହେଲା, କ'ଣ ପାଇଁ ହେଲା, କେଉଁଥିପାଇଁ ହେଲା, ଆକୁ କିଏ କରିଛି, ଏଇ ଯେଉଁ ପ୍ରଶ୍ନ ତା ମନରେ ଉଦ୍ରେକ ହେଉଛି, ସେଇ ତାକୁ ହିଁ ନେଇକି ତାର ସବୁ ଜିନିଷ ସେ ଚିନ୍ତା କରେ। ଆଉ କ'ଣ କରେ? ଯେକୌଣସି ଛୋଟ ପିଲା ହଉ, ଯାହାର କିଛି ରୋଗ ବା ଜ୍ୱର, କାଶ, ଥଣ୍ଡା ଯାହା ବି ହେଉଛି, ସିଏ ସବୁ ଡାକ୍ତରଙ୍କର ବିନା ପରାମର୍ଶରେ କୌଣସି ପ୍ରକାର କିଛି ପଦକ୍ଷେପ ନିଏ ନାହିଁ। ଯାହାକି ସିଏ ଛୋଟ ପିଲାମାନଙ୍କୁ ଯେତେବେଳେ ଦେହ ଖରାପ ହେଇଛି, ସେ ଡାକ୍ତରଙ୍କର ପରାମର୍ଶ ନେଇକି ତାର ଚିକିତ୍ସା କରିଛି ଆଉ ଯୁକ୍ତିଯୁକ୍ତ କଥା ଅନୁସାରେ କାର୍ଯ୍ୟ ମଧ୍ୟ କରିଛି। ଇଏ ହେଉଛି ସୁରେଶର ଦୈନନ୍ଦିନ ଜୀବନର କଥା। ଆମେ ବର୍ତ୍ତମାନ ଜାଣିବା ହରି ବାବଦରେ। ହରି ଗାଁରେ ରୁହେ, ଚାଷବାସ କରି ଚଳେ ଆଉ ନିପଟ ମଫସଲ, ଅର୍ଥ ସିଏ ପାଠ ବିଲକୁଲ ପଢ଼ି ନାହିଁ। ତେଣୁ ତାର ଚିନ୍ତାଧାରା କେମିତି ହେଇଥିବ ପିଲାମାନେ କହିଲ ଦେଖି? ନିଶ୍ଚିତ ସିଏ ଗାଁ ଗହଳିର ଯେଉଁ ରହିଛି ଅନ୍ଧବିଶ୍ୱାସ, କୁସଂସ୍କାର, ଏଇସବୁ ଉପରେ ସେ ଚଳୁଥିବ ନିଶ୍ଚିତ। ଗୁଣିଆ, ପୂଜାରୀ ଆଉ ଦିଶାରୀ। ଦିଶାରୀ ଅର୍ଥ କ'ଣ ପିଲାମାନେ କହିଲ? ଆଦିବାସୀ ଅଞ୍ଚଳରେ ଯେଉଁ ପୂଜକମାନେ ରହନ୍ତି ତାକୁ ହିଁ କ'ଣ କୁହାଯାଏ? ଦିଶାରୀ ବୋଲିକି କୁହାଯାଏ। ସେଇ ଦିଶାରୀମାନଙ୍କର କଥାରେ ସିଏ ତାର ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ ରହିଛି। ସେଇମାନେ ଯାହା କହନ୍ତି ସେଇ କଥାକୁ ସେ ଆପଣେଇ ନିଏ ବା ଅନ୍ଧ ଭାବରେ ବିଶ୍ୱାସ କରେ। କାହିଁକି ନା ସିଏ କୁସଂସ୍କାର ବଶବର୍ତ୍ତୀ ହେଇସାରିଛି। କାହିଁକି? ପାଠ ପଢ଼ି ନାହିଁ, ଯାହାର ପରିଣାମ ସ୍ୱରୂପ ଏଇଆ ହିଁ ହେଇଛି। ଛୁଆଙ୍କୁ ଯେତେବେଳେ ହାଡ଼ଫୁଟି ମିଳିମିଳା ହେଉଛି, ସେତେବେଳେ ସିଏ କ'ଣ କରେ? ପଣା ଆକା ଦିଏ। କାହା ପରାମର୍ଶରେ? ସେଇ ପୂଜାରୀ ଗୁଣିଆମାନଙ୍କର ପରାମର୍ଶ ଅନୁସାରେ ପଣା ଦିଏ। ଆଚ୍ଛା ପିଲାମାନେ, ପଣା ଦେଲେ କ'ଣ ରୋଗ ଭଲ ହେଇଯିବ କି? କେବେ ନୁହଁ। କିନ୍ତୁ ତାକୁ ବୁଝେଇବ ବା କିଏ? ଗୁଣିଆ ଡକାଇ କ'ଣ କରେ? ସେ ଝଡ଼ା ଫୁଙ୍କା କରେ, ଯେଉଁଟାକି ତାର ପୂର୍ଣ୍ଣ ବିଶ୍ୱାସ ଯେ ଝଡ଼ା ଫୁଙ୍କା କଲେ ନିଶ୍ଚିତ ରୋଗ ଦେହରୁ ଓହ୍ଲେଇ ଯିବ। ଆଉ କ'ଣ କରେ? ଠାକୁରାଣୀଙ୍କ ପାଖରେ ବୋଦା ଆଉ କୁକୁଡ଼ା ବଳି ମଧ୍ୟ ଦିଏ। ଆରେ ତୁମ ଦେହ, ଛୁଆର ଦେହ ଖରାପ ହେଇଛି, ତୁମେ ବୋଦା ବଳି ବା କୁକୁଡ଼ା ବଳି ଦେଲେ କ'ଣ ରୋଗ ଓହ୍ଲେଇ ଯିବ? ଆଉ ଆମେ ତା ପରବର୍ତ୍ତୀ ଅବସ୍ଥାରେ ଆହୁରି କ'ଣ କରୁଛୁ? ଆମେ ଗୋଟେ ହତ୍ୟାରେ ପାପୀ ହେଉଛୁ, ପାପୀ ଆମେ ସେଇଥିରେ ଭାଗିଦାର ହେଉଛୁ। ସାଙ୍ଗ ହିସାବରେ ସୁରେଶ କ'ଣ କରେ? ତାକୁ ବହୁତ ବୁଝାଏ, ଆରେ ଯୁଗ ଯାଇକି କେଉଁଠି ପହଞ୍ଚିଲାଣି ହରି, ତୁ ଏବେ ସେଇ ଅନ୍ଧବିଶ୍ୱାସ କୁସଂସ୍କାରରେ ବଶବର୍ତ୍ତୀ ହେଉଛୁ, ସେଇ ଗୁଣିଆ ଝଡ଼ା ଫୁଙ୍କା ତୁ କେବେ ବି ଛାଡ଼ିବୁନି, ସେସବୁ ଜିନିଷରୁ ତୁ କେବେ ଆଗକୁ ଯିବୁନି। ଆରେ ବୈଜ୍ଞାନିକମାନେ ପରା ପ୍ରତ୍ୟେକ ରୋଗର ମୂଳକୁ ଯାଉଛନ୍ତି ଆଉ ପ୍ରତ୍ୟେକ ରୋଗ କେଉଁଥିପାଇଁ ହେଉଛି ତାର କାରଣ ଜାଣିବା ପାଇଁ ପ୍ରତିଟି ପଦକ୍ଷେପକୁ ସେମାନେ ଗ୍ରହଣ କରୁଛନ୍ତି ଆଉ ତାର ନିରାକରଣ ସ୍ୱରୂପ ସେମାନେ ତାର ରୋଗର ଔଷଧ ମଧ୍ୟ ବାହାର କରୁଛନ୍ତି। ଆମେ ବର୍ତ୍ତମାନ ସେଇ ଜିନିଷକୁ ହିଁ ଯିବା। ହରିର 6 ମାସର ଛୁଆ, ଗୋଟେ ଘଟଣା କ'ଣ ହେଇଛି, ଏଇ ଘଟଣାରୁ ଆମେ କିପରି ହରିର ମନ ପରିବର୍ତ୍ତନ ହେଇଛି ଆମେ ବର୍ତ୍ତମାନ ଜାଣିବା। ହରିର ଛୁଆକୁ ମାତ୍ର 6 ମାସ ହେଇଛି। ସେଇ 6 ମାସ ଛୁଆ ଯେତେବେଳେ ଅସୁସ୍ଥ ହେଇଛି, ତାକୁ ସେମାନେ କ'ଣ କରିଛନ୍ତି? ଅସୁସ୍ଥ କିପରି? ତାକୁ ଜ୍ୱର ବି ହେଇଛି ଆଉ ଝାଡ଼ା ବି ହେଇଛି। ସେଇଠୁ ସିଏ କ'ଣ କରିଛି? ଗୁଣିଆ ପାଖକୁ ଯାଇଛି। ଗୁଣିଆ କ'ଣ କରିଛି ନା ତାକୁ କହିଛି ଯେ ତାକୁ ଆମେ ଚେଙ୍କ ଦେବା। କ'ଣ ଦେବା? ଚେଙ୍କ ଦେବା। ଏଇ ଚେଙ୍କ ଦେବା ଜିନିଷଟା ଅନ୍ଧବିଶ୍ୱାସ, ଯେଉଁଟାକି ମୁଁ ଏଇ ଚେଙ୍କ ଆତଙ୍କ ପୂର୍ବରୁ ଗୋଟିଏ ଜିନିଷ ଯେଉଁଟାକି ପୂର୍ବ ପାଠର ଆଲୋଚନା ଟିକିଏ ଭୁଲିଗଲି, ସେଇ ଜିନିଷଟାକୁ ମୁଁ କହୁଛି। ବୈଜ୍ଞାନିକ ମନୋବୃତ୍ତି ଆଉ ରୋଗୀ ସେବା, ଏଇ ଦୁଇଟା ଜିନିଷ ରଚନା ତୁମେ ପୂର୍ବରୁ ପଢ଼ିଛ ନିଶ୍ଚିତ। ରୋଗୀ ସେବାରେ କ'ଣ ହେଇଛି? ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇଛି। ଆଉ ବୈଜ୍ଞାନିକ ମନୋବୃତ୍ତିରେ କ'ଣ ହେଇଛି? ଆମେ ବୈଜ୍ଞାନିକ ଦୃଷ୍ଟିକୋଣକୁ ଆପଣେଇବା ଉଚିତ, ଯେଉଁଟାକି ଆଜିକାଲି ସମାଜରେ ପିଲାମାନେ ତାକୁ କରିବା ନିଶ୍ଚିତ ଦରକାର। ସେଇ ଯେଉଁ ଗାଁର ବୈଦ୍ୟମାନେ ଯେକୌଣସି ରୋଗ ହେଲେ, ଝାଡ଼ା ହଉ, କାଶ ହଉ, ମିଳିମିଳା, ହାଡ଼ଫୁଟି, ଯାହା ବି ରୋଗ ହଉ, ସେମାନେ କ'ଣ କରନ୍ତି? ସେମାନେ ସାଙ୍ଗେ ସାଙ୍ଗେ ଗୋଟେ ଲୁହାକୁ ଚୁଲିରେ ବହୁତ ପରିମାଣରେ ତତେଇ ଦେଇକି ତାକୁ ପିଠି ପାଖରେ ସେମାନେ ଚଡ଼ୁ ଦିଅନ୍ତି, ଯେଉଁଟାକି ତତେଇକି ଚେଙ୍କ ଦିଅନ୍ତି। ଏଇଟା ହେଉଛି ଅନ୍ଧବିଶ୍ୱାସ, ଯେଉଁଟାକି ରୋଗୀ ସେବା ଉଦୟନାଥ ଷଡ଼ଙ୍ଗୀଙ୍କ ଦ୍ୱାରା ଲେଖା ହେଇଛି ବହୁତ ସୁନ୍ଦର ଭାବରେ। ଏହା ବି ମୋର ପୂର୍ବ ଭିଡ଼ିଓରେ ବି ଅଛି, ରୋଗୀ ସେବା ମୁଁ ଭିଡ଼ିଓ କରିଛି। ଯଦି ପିଲାମାନେ ଦେଖିନାହ ତେବେ ତାକୁ ନିଶ୍ଚିତ ତାକୁ ଦେଖିନିଅ। ତ ଏଇ ଦୁଇଟି ପାଠ ଏଇଥିରେ ଏଇ ଚେଙ୍କ ଆତଙ୍କର ପୂର୍ବ ପାଠରେ ସମ୍ୟକ ଧାରଣା ଦିଆଯାଇଛି, ଯେଉଁଟାକି ଇଏ ବି ଆଉ ଗୋଟିଏ କୁସଂସ୍କାରର ବଶବର୍ତ୍ତୀ ବିଷୟ, ଯେଉଁଠି ଆଜିକାର ପିଲାମାନେ ଲକ୍ଷ ଲକ୍ଷ ପିଲାମାନେ ମୃତ୍ୟୁର ଶିକାର ହେଉଛନ୍ତି। ଏଇ ଚେଙ୍କ ଆତଙ୍କ ମାଧ୍ୟମରେ ଏଇ ସମ୍ପାଦନା ମଣ୍ଡଳୀମାନେ ଚେତେଇ ଦେଇଛନ୍ତି ଯେ କୁସଂସ୍କାର ଆଉ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୁଅ ନାହିଁ, ବୈଜ୍ଞାନିକ ଦୃଷ୍ଟିକୋଣ ମାଧ୍ୟମରେ ତୁମେମାନେ ସବୁ ଚିନ୍ତା କର, ଯୁକ୍ତିଯୁକ୍ତ ମାଧ୍ୟମରେ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଯେଉଁ ଦେହ ଖରାପ ହେଲା ସେଇ ବାବଦରେ ବର୍ତ୍ତମାନ ଆମେ ଟିକେ ଜାଣିବା। ଥରକର କଥା, ହରିର 6 ମାସର ପିଲାକୁ ଭୀଷଣ ଭାବରେ ଜ୍ୱର ହେଇଛି, ଜ୍ୱର ଆଉ ଝାଡ଼ା ହେଇଛି। ଭଲ ନ ହେବାରୁ ସେ କ'ଣ କରିଛି? ଗୁଣିଆ ପାଖକୁ ଯାଇଛି, ଗୁଣିଆ ଡକେଇଛି। ଗୁଣିଆ ଶିଶୁର ପେଟରେ ଚେଙ୍କ ଦେବା କଥା ସେ କହିଛି। ତାପରେ କ'ଣ କରିଛି? ଚୁଲିରେ ଗୋଟେ ଲୁହାକୁ ତତାଇକି ତାପରେ ସେ ତାର ଲୁହା ଗରମ କରିକି ତା ପେଟରେ ଚେଙ୍କ ଦେଇଛି। ପୁଣି କହିଲା ଆଉ କ'ଣ, ଖାଲି ଚେଙ୍କ ଦେଲେ ହେବନି, କୁକୁଡ଼ା ବଳି ମଧ୍ୟ ଦେବାକୁ ପଡ଼ିବ, ଯାହାକି ଡାହାଣୀ ଯଦି ଲାଗିଥିବ ସେ ଓହ୍ଲେଇ ଯିବ, ପିଲାଟି ଭଲ ହେଇଯିବ। ଡାହାଣୀ ଲାଗିଥିଲେ ଚେଙ୍କ ଦେଲେ ଆଉ କ'ଣ କରାଯିବ, ଆଉ କୁକୁଡ଼ା ବଳି ଦେଲେ ତାହେଲେ ସେ ରୋଗ ପୁରା ଓହ୍ଲେଇ ଯିବ। ଗୁଣିଆ କହିବା ଅନୁସାରେ ସେ ସବୁ କଲା, କାହିଁକିନା ସିଏ କୁସଂସ୍କାର ଆଉ ଅନ୍ଧବିଶ୍ୱାସରେ ତ ପୁରା ତା ମୁଣ୍ଡ ପୁରା ଖରାପ ହେଇଯାଇଛି। ତେଣୁ ସେ ଗୁଣିଆ ଯାହା କହିଛି ତାଙ୍କ କଥାକୁ ସେ ଅକ୍ଷରେ ଅକ୍ଷରେ ମାନିଛି। କିନ୍ତୁ କ'ଣ ହେଇଛି କହିଲ ପିଲାମାନେ? ଜ୍ୱର ଛାଡ଼ିବାର ନାଁ ଧରୁନାହିଁ, ବରଂ ଆହୁରି ଚେଙ୍କ ଦେବା ମାତ୍ରେ କ'ଣ ହେଇଥିବ, କଅଁଳ ଶିଶୁ, ତାର ଯେଉଁ ଚର୍ମ ପୁରା ଏକଦମ କଅଁଳ ଜିନିଷ, ତେଣୁ ସିଏ ଏଇ ଯେଉଁ ଲୁହାର ଗରମକୁ ସିଏ କ'ଣ ସହ୍ୟ କରିପାରିଥିବ କି ପିଲାମାନେ? ଟିକେ ଭାବି ଦେଖିଲ। ତ ସେଇଠି କ'ଣ ହେଇଛି, ସେ ଚେଙ୍କ ବାରମ୍ବାର ଚେଙ୍କ ଦେବା ଦ୍ୱାରା ସେ ଘା ଆହୁରି ଗଭୀରରୁ ଗଭୀରତମ ହେବାକୁ ଲାଗିଛି ଆଉ ଶୁଖିବାର ନାଁ ଧରି ନାହିଁ। ଚେଙ୍କ ଜାଗାଟି ଆକ୍ରାନ୍ତ ହୋଇ କ'ଣ ହେଇଛି, ଇନଫେକ୍ସନ୍ ବା ଯେଉଁଟାକି ବିଷାକ୍ତ ହେଇଯାଇଛି ଆଉ ସଂକ୍ରମିତ ହେବାକୁ ଲାଗିଛି। ପିଲାଟି ଯନ୍ତ୍ରଣାରେ କ'ଣ ହେଇଥିବ, ଛଟପଟ ହେଇଥିବ, କାଉଳି ବାଉଳି ହେଇଥିବ ନିଶ୍ଚିତ। ଖବର ପାଇ ସୁରେଶ ଆସିକି କ'ଣ ହେଇଛି, ଜବରଦସ୍ତି ତାକୁ କ'ଣ କରିଛି, ଡାକ୍ତରଖାନାକୁ ନେଇଛି। ଯେହେତୁ ସାଙ୍ଗର ପିଲା ପୁଅ ନା, ତ ସେଇଥିଲାଗି ସିଏ ଆଉ ଏସବୁ ସହ୍ୟ କରିପାରିନି। ତାପରେ ସିଏ ତାକୁ ପାଖ ଡାକ୍ତରଖାନାକୁ ନେଇଯାଇଛି। 8 ଦିନ କାଳ ପିଲା ବାପା ମା ସମସ୍ତେ କଷ୍ଟ ପାଇଲେ। ଖାଲି ପିଲା ନୁହେଁ, ତା ସହିତ ଡାକ୍ତରଖାନାରେ ନିଜର ବାପା ମା ସମସ୍ତେ କଷ୍ଟ ପାଇଛନ୍ତି। କେତେ ଦିନ ଧରିକି ପିଲାମାନେ? 8 ଦିନ ଧରିକି କଷ୍ଟ ପାଇଛନ୍ତି। ଯାହା ହେଉ ପିଲାଟି ବଞ୍ଚିଗଲା। କାହିଁକି ବଞ୍ଚିଗଲା କହିଲ ପିଲାମାନେ? ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ପାଇବା ଦ୍ୱାରା ସେ ରୋଗରୁ ନିରାକରଣ ତାର ହେଲା। ହେଲେ ତାର ଦେହ ଯାକ କ'ଣ ହେଇଛି? ଫଟକା, ଯେଉଁ ଫଟକାର ଦାଗ ସବୁ ରହିଗଲା। ଯେଉଁ ଚେଙ୍କ କରିଦେବା ଦ୍ୱାରା ସବୁ ଫଟକା ହେଇଯାଇଥିଲା, ସେ ଫଟକାର ଦାଗ ସବୁ ରହିଗଲା। ହରି ନିଜର ଭୁଲ ବୁଝିପାରିଲା। ସେତେବେଳେ ଯାଇକି ହରି ଜାଣିଲା ଯେ ମୁଁ ଯାହା କରୁଥିଲି ଆଉ ଯାହା କରୁଛି ସେସବୁ ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ସହରରେ ପିଲାମାନେ ଡାକ୍ତରଙ୍କର ଔଷଧ ଖାଇ ଭଲ ହେଲା ବେଳେ ତାର ପୁଅ ମରିଯାଇଥାନ୍ତା ଯେ। ସେତେବେଳେ ତା ମୁଣ୍ଡକୁ ଅକଲ ପଶିଲା, ଆରେ ମୁଁ ଯାହା କରୁଥିଲି ସେ ତ ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ। ତେଣୁ ଯେତେବେଳେ ସହରରେ ପିଲାମାନେ ଏଇ ଡାକ୍ତରଙ୍କ ଦ୍ୱାରା ଚିକିତ୍ସିତ ହୋଇ ଭଲ ହେଉଛନ୍ତି, ମରଣ ମୁହଁରୁ ବଞ୍ଚି ଯାଉଛନ୍ତି, ସେତେବେଳେ ମୋ ପୁଅ ଯେ ଏଇ ଗୁଣିଗାରେଡ଼ି ଚକ୍କରରେ ମୋ ପୁଅ ଯେ ମରିଯାଇଥାନ୍ତା, କେତେ ବଡ଼ ମହାପାପ ମୋ ଦ୍ୱାରା ହେଇନଥାନ୍ତା। ଏ କଥା ବୁଝିବା ପରେ ତାର ଅନ୍ଧବିଶ୍ୱାସ ତୁଟି ଯାଇଛି। ସେଇଠି ଯେଉଁ ଅନ୍ଧ ଭାବରେ ସେ ବିଶ୍ୱାସ କରୁଥିଲା, ସେ ଅନ୍ଧବିଶ୍ୱାସ ତାର ଦୂରେଇ ଯାଇଛି। ତାଙ୍କ ଗାଁ ସ୍କୁଲର ପିଲା ଦୀପୁ ଆଉ ସିପୁ ଏ କଥା ଗାଁ ଲୋକଙ୍କୁ ଯାଇକି ଜଣେଇଛନ୍ତି। ତାଙ୍କ ଗାଁର ଦୀପୁ ଆଉ ସିପୁ ଛୋଟ ଛୋଟ ପିଲାମାନେ ଗାଁ ଲୋକଙ୍କୁ ଯାଇକି ବୁଲି ବୁଲି ସମସ୍ତଙ୍କ ଘରେ ଏଇ କଥାଟିକୁ ପ୍ରଚାର ଆଉ ପ୍ରସାର କରିଛନ୍ତି। ଲୋକମାନେ ପ୍ରଭାବିତ ହୋଇ ପିଲାଙ୍କର ଦେହ ଖରାପ ହେଲେ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କ ପାଖକୁ ତାପରେ କ'ଣ କଲେ, ନେଇକି ଗଲେ। ଆଉ ଚେଙ୍କ ଦିଆ ଗୁଣିଆମାନଙ୍କ ପାଖକୁ କେହି ବି ଗଲେ ନାହିଁ। ସେମାନଙ୍କର ଦୋକାନ ସବୁ ବନ୍ଦ ହେଇଯାଇଥିବ, ନାଇଁ କି ପିଲାମାନେ? ଦୀପୁ ଆଉ ସିପୁଙ୍କ କାର୍ଯ୍ୟରେ ଚର୍ଚ୍ଚା ଚାରିଆଡ଼େ ଖେଳିଗଲା। ବିଜୁଳି ବେଗରେ ଚାରିଆଡ଼େ ଖେଳିଗଲା। ଆରେ ଦୀପୁ ସିପୁ କ'ଣ ସବୁ ପ୍ରଚାର କରୁଛନ୍ତି, ଶୁଣ ଶୁଣ ଶୁଣ। କ'ଣ ନା ଆଉ ଗୁଣିଆ ମାନଙ୍କ ପାଖକୁ ଆମେ ଯିବା ନାହିଁ, ସମସ୍ତେ ଯାହାର ଯାହା ଦେହ ଖରାପ ହେବ ସମସ୍ତେ ଡାକ୍ତରଙ୍କର ପରାମର୍ଶ ନେଇ ଆମେ କାର୍ଯ୍ୟ କରିବା ଓ ଔଷଧ ମଧ୍ୟ ଖାଇବା। ଖବରକାଗଜରେ ବାହାରିଲା ଏଇ କଥାଟା, ଏତେ ଛୋଟ କଥା ନୁହେଁ ନା, ତେଣୁ ଏହା ମଧ୍ୟ ଖବରକାଗଜରେ ବାହାରିଲା। ସେମାନେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ମଧ୍ୟ ପୁରସ୍କାର ପାଇଲେ। ଯିଏ ଭଲ କାମ କରିବ ନିଶ୍ଚିତ ତ ସିଏ ପୁରସ୍କାର ପାଇବ ହିଁ ପାଇବ, ନା କି ନୁହେଁ? ଏ ଖବର ପ୍ରସାରିତ ହେବାରୁ ବହୁ ଲୋକ ଚେଙ୍କ ଚିକିତ୍ସା ନ କରାଇ ରୋଗୀଙ୍କୁ ଡାକ୍ତରଙ୍କ ପାଖକୁ ନେବାକୁ ଚିନ୍ତା କଲେ। ଫଳରେ ଶିଶୁଙ୍କର ମୃତ୍ୟୁହାର କମିଗଲା। ଶିଶୁ ମୃତ୍ୟୁହାର ଯେଉଁ ବଢ଼ି ବଢ଼ି ଚାଲିଥିଲା, ସେ ମୃତ୍ୟୁହାର ପୁଣି କମି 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 ଗଲା। ଏହିପରି ଭାବରେ ଚେଙ୍କ ଆତଙ୍କ ଦୂର ହେଲା। ଏହା ହେଉଛି ଚେଙ୍କ ଆତଙ୍କର ଗୋଟେ ମୂଳ ଲକ୍ଷ୍ୟ ଥିଲା। ଆମେ ଏଥିରୁ କ'ଣ ଶିଖିଲେ ପିଲାମାନେ କହିଲ? ଆମେ ଚିକିତ୍ସା ଶାସ୍ତ୍ରର କୁଶଳତା ନଥିବା ବୈଦ୍ୟମାନଙ୍କ ପାଖକୁ ଆମେ ଜମା ବି ଯିବା ନାହିଁ ବା ଗୁଣିଆ ଦିଶାରୀମାନଙ୍କୁ ହଟେଇ ଦେବା ସମାଜରୁ। ସେମାନଙ୍କ ପାଖକୁ ନ ଗଲେ ସେମାନଙ୍କର ମୂଳ ଉତ୍ପାଟନ ନିଶ୍ଚୟ ଭାବରେ ହେଇଯିବ। ଆଉ ମନରୁ ଡାହାଣୀ, ଭୂତ, ପ୍ରେତ, ଝଡ଼ା ଫୁଙ୍କା ଆଦି ଗୁଣି ଗାରେଡ଼ି, ଅନ୍ଧବିଶ୍ୱାସ ଓ ଭୟକୁ ଦୂରେଇ ଦେବା, ସେମାନଙ୍କୁ ପୁରା ବାଏ ବାଏ କରିବା। ଆମ ପଡ଼ୋଶୀଙ୍କୁ ଏ ବିଷୟରେ ବୁଝାଇ ଆଉ ସେମାନଙ୍କ ମନ ଭିତରେ ଜନସଚେତନତା ଉଦ୍ରେକ କରିବା, ସଚେତନତା ଉଦ୍ରେକ କରିବା। କ'ଣ ନା ଏଇ ଜିନିଷଟା ଭଲ, ଏଇ ଜିନିଷଟା ଖରାପ, କେଉଁଟା ଭଲ କେଉଁଟା ଖରାପ ତାର ବ୍ୟବଧାନ ବା ପାର୍ଥକ୍ୟ ସେମାନଙ୍କୁ ଆମେ ଜଣେଇ ଦେବା। ଆଧୁନିକ ଚିକିତ୍ସା ପଦ୍ଧତିର ସୁଯୋଗ ନେବା ଆଉ ପିଲାମାନଙ୍କୁ ରୋଗମୁକ୍ତ କରିବା। ଯେଉଁ ପିଲାମାନେ ଆମ ଆଗାମୀ ପିଢ଼ିର ଭବିଷ୍ୟତ ମେରୁଦଣ୍ଡ ଯେଉଁମାନେ, ସେମାନଙ୍କୁ ଆମେ ଉଚିତ ମାତ୍ରାରେ ଧ୍ୟାନ ଦେବା ଆଉ ସେମାନଙ୍କର ଚିକିତ୍ସା କରାଇ ସେମାନଙ୍କୁ ସୁସ୍ଥ ନିଶ୍ଚିତ ଭାବରେ କରାଇବା। ଶିଶୁ ମୃତ୍ୟୁହାର ଯେପରି ନ ବଢ଼ିବ ତା ପ୍ରତି ଆମେ ସଚେତନ ହେବା ବା ଶିଶୁ ମୃତ୍ୟୁହାରକୁ ଆମେ ସବୁବେଳେ କମେଇବା ପାଇଁ ଚେଷ୍ଟା କରିବା। ଆଉ ସେମାନଙ୍କର ଜୀବନଯାପନ ପ୍ରଣାଳୀ କିପରି ଉନ୍ନତତର ହେବ ସେ ପ୍ରତି ଆମେ ଧ୍ୟାନ ଦେବା। ଆଚ୍ଛା ପିଲାମାନେ, ଆଜି ଏଇ ଚେଙ୍କ ଆତଙ୍କ ବିଷୟଟି ତ ସରିଯାଇଛି। ଭାବୁଛି ସମସ୍ତଙ୍କୁ ଭଲ ଲାଗିବ ନିଶ୍ଚୟ ଆଉ ବୁଝିପାରିବ ନିଶ୍ଚୟ। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖାଲି ଟିକିଏ ଦେଖିଦେଇକି ସାଙ୍ଗେ ସାଙ୍ଗେ କମେଣ୍ଟ ଦେବା ଏଇଟା ତାର ଉଦ୍ଦେଶ୍ୟ ନୁହେଁ। ମୋର ଉଦ୍ଦେଶ୍ୟ ହେଉଛି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ ତାପରେ କମେଣ୍ଟ ଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ମୋର ପରବର୍ତ୍ତୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି।